Reporters Today, Odisha's fastest growing web news channel.
ଶ୍ରୀମନ୍ଦିରରେ ଅବଢ଼ା ନ ମିଳିବା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅରୂପାନନ୍ଦ ମହାରାଜ। ସେହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଉପବାସ ରହିବା, ଅନିଦ୍ରାରେ ରାତି କଟାଇବା ଲକ୍ଷ ଲକ୍ଷ ଓଡ଼ିଶା ତଥା ଭାରତର ଭକ୍ତମାନଙ୍କ ଭଗବାନଙ୍କୁ କୁଠାରଘାତ ହୋଇଛି। ତେବେ ରାଜ୍ୟ ସରକାର, ଆଇନ ବିଭାଗ ତଥା ପୁରୀ ପ୍ରଶାସନ ଭିତରେ କିଏ ମିଛ, କିଏ ସତ କହୁଛି, ତାହା ଜନସାଧାରଣ ଆଶ୍ଚର୍ଯ୍ୟ ମନେ କରିଛନ୍ତି। ତେବେ ବିଧାନସଭା ଗୃହରେ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ଏକ ଲଜ୍ଜାଜନକ ବିଷୟ ଅଟେ ବୋଲି କହିଛନ୍ତି ଅରୂପାନନ୍ଦଜୀ। ଓଡ଼ିଶା ଜାତିର ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଉ ଓ ଭାରତବର୍ଷର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଭାବବେଗକୁ ନଷ୍ଟ କରାନଯାଉ ବୋଲି କହିଛନ୍ତି ଅରୂପାନନ୍ଦଜୀ।
ଉତ୍ସବରେ କାଲି ମାନ୍ୟବର ଆଇନ ମନ୍ତ୍ରୀ କହୁଛନ୍ତି ଯେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଶୃଙ୍ଖଳା ବିଳମ୍ବରେ ହେଇ ଚାଲିଛି ଆଉ ଉପବାସ ରହିନାହାନ୍ତି। ଏହାର ଏଇଠୁ ପ୍ରତ୍ୟୟ ହେଉଛି, ଜଣାପଡ଼ୁଛି ଯେ ଏଠି କେଉଁଠି ନା କେଉଁଠି ପ୍ରଶାସନର ସ୍ଥାଣୁତା। ଏବଂ ସେବାୟତମାନଙ୍କୁ ମୁଁ ଆଜି ନିବେଦନ କରୁଛି ଆପଣମାନଙ୍କ ଜରିଆରେ ଯେ ଏ ଯେଉଁ ବିଭ୍ରାଟ ହେଉଛି, ୟାକୁ କିଭଳି ଭାବରେ ଶାନ୍ତିରେ ସମାଧାନ ହେଇପାରିବ ଓ ମହାପ୍ରସାଦ ହେଇପାରିବ, ସେଥିପାଇଁ ସେମାନେ ବିଚାର କରନ୍ତୁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ ଘଟଣା ହେଉଛି, ମାନ୍ୟବର ହାଇକୋର୍ଟ ଓଡ଼ିଶାର ରେକର୍ଡ଼ ଅଫ୍ ରାଇଟ୍ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅଛି, କ'ଣ ନାହିଁ, ସେଇଟା ସଠିକ୍ ଭାବରେ ଜାଣିନାହାନ୍ତି। ଏହାକୁ ଯଦି ଗୋଟେ କମିଟି ବା ଶ୍ରୀମନ୍ଦିର କମିଟି ଗୋଟେ ଅପିଲକୁ ଯାଇ ବା ରିଭ୍ୟୁ ପିଟିସନ୍ ଦେଇ କାର୍ଯ୍ୟ କରିପାରିବେ, ତାହେଲେ ଆହୁରି ସୁବିଧା ହେବ। ସର୍ବପରିଶେଷରେ ମୁଁ ଗୋଟିଏ କଥା କହିବି, ମିଥ୍ୟା ରୋକନ୍ତୁ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରାଯାଉ। ଏବଂ ଯେଉଁଥିପାଇଁ ଆଜି ସମଗ୍ର ଭାରତବର୍ଷର 100 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଭାବ ଆବେଗ ଏବଂ ବିଶ୍ୱର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଅକ୍ଷୁଣ୍ଣତାକୁ ଆଞ୍ଚ ଆସୁଛି। ଆଉ ଯେଉଁଥିପାଇଁ ମୁଁ ଚିନ୍ତା କରୁଛି, ଆମେ ଦାୟୀ ଇଏ କରୁଛୁ, ଯେତେବେଳେ ଗଜପତି ମହାରାଜକୁ ଡାକୁନାହାନ୍ତି କି ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ଡାକୁନାହାନ୍ତି। ତେଣୁ ମୋ ମତରେ ହେଉଛି ଏକ ଧର୍ମ ଆଚାର୍ଯ୍ୟମାନେ ସେମାନେ ନିର୍ଣ୍ଣୟ କରନ୍ତୁ, ପ୍ରଶାସନ ତା'ର କାର୍ଯ୍ୟ ଛାଡ଼ି ଦେଉ। ଏବଂ ଛାଡ଼ିଦେଲେ ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିରର ନୀତିକ୍ରାନ୍ତି ସେବା ପୂଜା ସୁରୁଖୁରୁରେ ଚାଲିବ। କାରଣ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରଶାସକ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ଦେଖିପାରିବ, କିନ୍ତୁ ନୀତି ସେବା ପୂଜା କ୍ରାନ୍ତି ପାଇଁ ସିଏ କ'ଣ ଜାଣିଛି? ଏ ପ୍ରଶାସକ ଯିବ, ଛିଡ଼ା ହେବ, ପ୍ରଶାସକ ଯାଇ କ'ଣ ସକାଳ ଧୂପ କରିବ? ତେଣୁ ପ୍ରଶାସକମାନେ ଏଥିରୁ ନିବୃତ୍ତ ରହି ସେବାୟତମାନଙ୍କର ତାଙ୍କ ସେବା ପୂଜା କରିବାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ନିଶ୍ଚିନ୍ତ ଭାବରେ ମୋତେ ଯଦି କେହି ଡାକନ୍ତି, ତାହେଲେ ମୁଁ ପ୍ରଥମେ ଯାଇକରି ସମାଧାନ ହେବାର ବାଟ ଖୋଜିବି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବି ଏବଂ ଯେଉଁମାନେ ବୁଦ୍ଧିଜୀବୀମାନଙ୍କୁ ନେଇକରି ଏହାର ସମାଧାନ କରିପାରିବି।